ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to ସୁଦର୍ଶନ tutorial. ଆଜି ଫ୍ରେଣ୍ଡ, ଆମେ ଗୋଟିଏ ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି ବିଷୟରେ ଜାଣିବା। କ'ଣ ରହିଛି ମେଧାବୃତ୍ତି ପାଇଁ? ଦଶମ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏହି ମେଧାବୃତ୍ତି, ଯାହାର ନାଁ କି ବ୍ରଜବନ୍ଧୁ ମେଧାବୃତ୍ତି 2022। ଏଇଟା ଦଶମ ପିଲାଙ୍କ ପାଇଁ, ଦଶମ ଯେଉଁମାନେ ପଢ଼ିଛନ୍ତି ସେମାନେ ଦେଇପାରିବେ। କ'ଣ ରହିଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରଜବନ୍ଧୁ ମେଧାବୃତ୍ତି 2022 ଇନ୍ ଆସୋସିଏସନ୍ ୱିଥ୍ KMBB। ପ୍ରତିବର୍ଷ ପରି ଏ ବର୍ଷ ବି ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା କ'ଣ ଦେଇଛି? ପରୀକ୍ଷା ତାରିଖ 23/1/2022, ସମୟ ହେଲା ସକାଳ 10 ଘଟିକାରୁ 11ଟା ପର୍ଯ୍ୟନ୍ତ, ଗୋଟେ ଘଣ୍ଟାର। ସକାଳ 9ଟା 50 ସମୟରେ ୱେବସାଇଟ୍ ହେଲା ww.kmbbjsc ଅର୍ଗାନାଇଜେସନରେ ଦିଆଯାଇଥିବା ଲିଙ୍କ ଖୋଲିବେ। ପରୀକ୍ଷାର୍ଥୀମାନେ ନିଜର ନାମ ଓ ଫୋନ୍ ନମ୍ବର ସଠିକ୍ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ପରୀକ୍ଷା ଅବଧି 1 ଘଣ୍ଟା। ମୋଟ ପ୍ରଶ୍ନ ସଂଖ୍ୟା 60। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଇଂରାଜୀ, ଗଣିତ ଏବଂ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ତାର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ, ଯେଉଁଟା ଆମର ରହିଛି MCQ ଭଳି କ୍ୱେଶ୍ଚିନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ୁଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରିଟି ବିକଳ୍ପ ମଧ୍ୟରୁ ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣ ଅନଲାଇନ୍ ଏକ୍ଜାମ୍ ହେବ। ଏକମ ସ୍ତର ପରୀକ୍ଷା ଫଳ ସମ୍ବାଦ ୱେବସାଇଟ୍ ww.kmbbjsc ଅର୍ଗାନାଇଜେସନରେ ଆସନ୍ତା 30 ଜାନୁଆରୀ 2022 ଦିନ ପ୍ରକାଶ ପାଇବ। ପୁରସ୍କାର କ'ଣ ରହିଛି? ଯିଏ ଫାଷ୍ଟ ହେବ 50,000, ଯିଏ ସେକେଣ୍ଡ ହେବ 25,000, ଥାର୍ଡ଼ ହେବ ଯିଏ 15,000। ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଆମର ଏଇଟା ଯେଉଁ ନମ୍ବରଟା ଦେଇଛି, KMBB Science Higher Secondary School, fully residential +2ଟା ଆମର ପ୍ରାଇଭେଟ୍ କଲେଜଟା, କ୍ୟାମ୍ପସ୍ II, Naranpur, Barang, Cuttack. Number ଅଛି। ଯଦି ଆପଣ ଚାହିଁବେ ଏ ବିଷୟରେ ଜାଣିବା ପାଇଁ, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରିବେ। ଫ୍ରେଣ୍ଡସ୍, ଆପଣ ଏମିତି ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲରେ କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।